ମାଲକାନଗିରିରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମେଳାର ଶୁଭ ଉଦଘାଟନ କରିଥିବା ବେଳେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ମେଳା ବୁଲି ଦେଖିଛନ୍ତି। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ମେଳାରେ ପ୍ରଦର୍ଶନ କରାଯାଇଛି। ମେଳା ବୁଲି ଦେଖିବା ସହ ସୁଲଭ ମୂଲ୍ୟରେ ସାମଗ୍ରୀ କିଣିବାର ସୁଯୋଗ ପାଇଛନ୍ତି ଚାଷୀ।
ମାଲକାନଗିରିରେ ଚାଲିଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଳାର ଉଦଘାଟନ କରିଥିଲେ। ସମସ୍ତ ଷ୍ଟଲ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ସିଧାସଳଖ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ କୃଷି ମେଳା ଯାଇ ବୁଲି ଦେଖିଛନ୍ତି। ମେଳାରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିବା ବେଳେ ସୁଲଭ ମୂଲ୍ୟରେ କିଣିବାର ସୁଯୋଗ ପାଉଛନ୍ତି ଚାଷୀମାନେ। ଅଳ୍ପ ଜମିରେ ଅଧିକ ଫସଲ ଅମଳ କରିବା ସହ କିପରି ଅଧିକ ଲାଭବାନ ହୋଇପାରିବେ, ସେ ନେଇ ସଚେତନ କରାଯାଉଛି ଚାଷୀମାନଙ୍କୁ। ମେଳାରୁ କୃଷି ଯନ୍ତ୍ରପାତି କିଣିବା ପାଇଁ 40ରୁ 75% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି।
ଆମର ଯେଉଁ ଚାଷୀ ଭାଇମାନଙ୍କୁ ପ୍ରାୟ 40ରୁ 50%, 70% ମଧ୍ୟ ଆପଣଙ୍କର ସବସିଡ଼ି ମାଧ୍ୟମରେ ଯୋଗାଇ ଦିଆହେଉଛି କି ଯେମିତିକି ଜେନେରାଲ ଯେଉଁମାନେ ଚାଷୀ ନେବେ, ସେମାନଙ୍କୁ 40% ସବସିଡ଼ି ଦିଆହେଉଛି ପ୍ରତ୍ୟେକ ଯେଉଁ ଟ୍ରାକ୍ଟର କିମ୍ବା ପାୱାର ଟିଲରରେ କିମ୍ବା ଯେକୌଣସି ଯନ୍ତ୍ରପାତିରେ। ଆଉ ତା ସହିତ ଆପଣଙ୍କ ଯେଉଁମାନେ ଯଦି SC, ST କିମ୍ବା ମହିଳା ଚାଷୀ ଯଦି ଆପଣଙ୍କର ଏଭେଲ୍ କରିବେ ସବସିଡ଼ି ବା କୌଣସି ଯନ୍ତ୍ରପାତି କିଣିବେ, ସେଇଥିରେ ସେମାନଙ୍କୁ 50 ଭାଗ ରିହାତି ଦିଆହେଉଛି। ତା ସହିତ ଯଦି SHG group ଯଦି କୌଣସି ଇମ୍ପ୍ଲିମେଣ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ 75 ଭାଗ ସେମାନଙ୍କ ପାଇଁ ରିହାତି ଦିଆହେଉଛି।
କୃଷି ମେଳା ଦେଖିବା ଲାଗି ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ହେଉଛି। ଟ୍ରାକ୍ଟର, ଟ୍ରଲର, ଧାନ କଟା ମେସିନ୍, ଧାନ ଗହମ ମିଲିଂ କରିବା ମେସିନ୍, ପାଣି ପମ୍ପ ମେସିନ୍, ଡିପ୍ ୱାଟର ଯୋଗାଣ, ସୋଲାର ପ୍ୟାନେଲ ଓ ସୋଲାର କୋଲ୍ଡ ଷ୍ଟୋର ସହ ନାନା ରକମର କୃଷି ଯନ୍ତ୍ରପାତି ମିଳୁଛି ଏଠାରେ। ଏସବୁ ଯନ୍ତ୍ରପାତି ବ୍ୟବହାର କରି ଚାଷ କଲେ ବେଶ୍ ଲାଭବାନ ହୋଇପାରିବେ ଚାଷୀ। ଦୋକାନ ବଜାରରୁ ଏହିସବୁ କୃଷି ଯନ୍ତ୍ରପାତି କିଣିବାକୁ ହେଲେ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ହେଲେ ମେଳାରେ ରିହାତି ଦରରେ ମିଳୁଥିବାରୁ କିଣିବାକୁ ଲାଗୁଛି ଭିଡ଼।
ଆସିଥିଲି ମୁଇଁ ଆଜି ଟ୍ରାକ୍ଟର ନେଇକି କୃଷି ମେଳା ଦେଖିବା ପାଇଁ। ଭଲ ଲାଗିଲା ଜିନିଷ, ନୂଆ ନୂଆ ଜିନିଷ ଆସିଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଗାଡ଼ି ଯାକ ନୂଆ ନୂଆ ଗାଡ଼ି ଆସିଛି, ଜିନିଷ ଆସିଛି, ଯେଉଁ ଆମର ଚାଷ ସାମାନ ଜିନିଷ ସବୁ ଭଲ ଭଲ ସାମାନ ଯାକ ଆସିଛି। ଇଏ ଜିନିଷ ଯାକ ଯେଉଁଟା ଆସିଛି ଆମେ ଦେଖିନଥିଲୁ, ସେ ଜିନିଷ ଯାକ ଦେଖିବା ପାଇଁ ପାଇଲୁ ଏଠି। ଆଗାମୀ ଦିନରେ ଆମକୁ ଟିକେ ଚାଷ କରିବା ପାଇଁ ସୁବିଧା ହେବ।
ବହୁତ ସୁନ୍ଦର ଲାଗିଲା, ଖୁସି ହେଲୁ। ଆମେ ବୁଧୁଗୁଡ଼ାଠୁ ଆସି ମାଲ୍ୟବନ୍ତ ଭିତରେ ପୁରୀ ଦେଖିଲୁ। ବହୁତ ଯନ୍ତ୍ରପାତି ଅଛି ଆମ ମାଲକାନଗିରିରେ। ଆମେ ଦେଖିବାକୁ ଗାଁରେ ଯାଇ ଆମ ଭାଇ ଭଉଣୀକୁ, ମା ଭଉଣୀମାନଙ୍କୁ ସମସ୍ତେ କହିବୁ। ଆଉ ଧାନ କଲ ଅଛି, ଧାନ କଟା ମେସିନ୍ ଅଛି, ଆଉ ମିଲିଂ କରିବା ମେସିନ୍ ଅଛି, ପମ୍ପ ସେଟ୍ ଅଛି, ଟ୍ରାକ୍ଟର ଅଛି। ଏ ଜିନିଷ ମାନେ ଟିକେ ଦେଖିଲୁ, ବହୁତ ଖୁସି ଲାଗିଲା। ଚାଷୀ ଭାଇମାନଙ୍କୁ ଏ ଯନ୍ତ୍ରପାତି ଥିଲେ ବଢ଼ିଆ ହେବ।
ଯେଉଁ ଚାଷୀମାନେ ମେଳା ଆସିପାରି ନାହାନ୍ତି, ସେମାନେ କୃଷି ବିଭାଗ ସହ ଯୋଗାଯୋଗ କରି ଏହାର ଲାଭ ନେଇପାରିବେ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।